ସୋମବଂଶୀ ରାଜତ୍ୱ ବା ସପ୍ତମ ଶତାବ୍ଦୀ ସମୟରେ ସମଗ୍ର ଓଡ଼ିଶାରେ ଜାରି ରହିଛି ଶକ୍ତି ଉପାସନା। ମହାନିର୍ବାଣ ତନ୍ତ୍ର ଅନୁସାରେ ପୁରୀ ଶ୍ରୀମନ୍ଦିର ଭୈରବୀ ଚକ୍ରର ନକ୍ସା ଆଧାରରେ ନିର୍ମିତ। ଏଠାରେ ଦେବୀ ଚତୁର୍ଭୁଜା, ତ୍ରିନେତ୍ରା, ଗଳାରେ ମୁଣ୍ଡମାଳା ଧାରିଣୀ ଏବଂ ଅଷ୍ଟଦଳ ପଦ୍ମ ଉପରେ ଦଣ୍ଡାୟମାନ। ଉପର ଦୁଇଟି ହସ୍ତରେ ନାଗକନ୍ୟା, ଜପାମାଳି ଓ ଦେବକନ୍ୟା ଧାରଣ କରିଛନ୍ତି। ନିମ୍ନ ହସ୍ତ ଦୁଇଟିରେ ଅଭୟ ମୁଦ୍ରା, ସୁଧାଭାଣ୍ଡ ଧାରଣ କରିଛନ୍ତି। ଦେବୀଙ୍କ ଦୁଇ ପାର୍ଶ୍ୱରେ ଅଛନ୍ତି ଚଣ୍ଡୀ, ଛାୟା ଓ ମାୟାଦେବୀ। ତେବେ ବର୍ଷର ସମସ୍ତ ସମୟରେ ଦେବୀ ପରମ ବୈଷ୍ଣବୀ ଭାବେ ପୂଜା ପାଉଥିଲା ବେଳେ ଶରତକାଳୀନ ଦୁର୍ଗାପୂଜା ବେଳେ କାଳଭୈରବୀ ରୂପେ ପୂଜିତା। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ରହସ୍ୟ ଦୁର୍ଗାପୂଜା ଏବଂ ଶାକ୍ତ ଗୁଣ୍ଡିଚା ପ୍ରସିଦ୍ଧ। ଏହା ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ସପ୍ତମୀ, ଅଷ୍ଟମୀ, ନବମୀ ଅର୍ଦ୍ଧରାତ୍ରି ସମୟରେ ମହାନିଶା ପୂଜା ଅନୁଷ୍ଠିତ ହୋଇଥାଏ। ଦେବୀଙ୍କ ପାର୍ଶ୍ୱରେ ଥିବା ନାଗକନ୍ୟା ଓ ଦେବକନ୍ୟା ତଥା 64 ଯୋଗିନୀଙ୍କୁ ଛାଗ ବଳି ଦିଆଯାଇଥାଏ। ଏହି ନୀତି ଅର୍ଦ୍ଧରାତ୍ରରେ ପହୁଡ଼ ପଡ଼ିଲା ପରେ ହୋଇଥାଏ।
ବିମଳା ଭୈରବୀ ଚକ୍ର, ଜଗନ୍ନାଥସ୍ୟ ଭୈରବ, ଯେଉଁଟାକି ଏ କ୍ଷେତ୍ରରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏ ଜାଗାରେ କିଛି କାମ ଦେଖୁନାହାନ୍ତି। ଏଠି ତାନ୍ତ୍ରିକ କିଛି ମାଆଙ୍କ ପାଖରେ କାମ କରିବନି, ଯନ୍ତ୍ର ବି କିଛି କାମ କରିବନି, ମନ୍ତ୍ର ବି। ଏଠି ସାଧନା କ୍ଷେତ୍ର। କ୍ଷେତ୍ରେଶ୍ୱରୀ ନାମରେ ତାଙ୍କର ରହିଲା, ବିମଳା ରହିଲେ, ଶ୍ରୀ ନାଗିଲା, ଶ୍ରୀ କ୍ଷେତ୍ରେଶ୍ୱରୀ ହେଲେ। ସେଇ ଦିନଠାରୁ ଏଠାରେ ମା ପୀଠରେ ଏଇଭଳି ପୂଜା ଚାଲି ଆସିଛି। ଏ ଶାରଦୀୟ ପୂଜା ଆଇଲେ ଆମ ସମସ୍ତେ ଜୀବ ଜଗତ ସମସ୍ତେ ଜାଗି ଉଠୁ, ମାଆଙ୍କ ପୂଜାରେ ସମସ୍ତେ ଜାଗ୍ରତ। ଇଏ ଶାରଦୀୟ ନୁହଁ, ଶ୍ରଦ୍ଧାର ପୂଜା ଇଏ।
ପଶ୍ଚିମ ଦ୍ୱାର ବାଟେ ଆମିଷ ଦ୍ରବ୍ୟ ମନ୍ଦିରକୁ ଆସେ ଏବଂ ବିମଳା ଦେବୀଙ୍କ ନିକଟରେ ଗୋଟିଏ ସ୍ୱତନ୍ତ୍ର ପାକଶାଳା, ଅସ୍ଥାୟୀ ପାକଶାଳା ଏଥିପାଇଁ ନିର୍ମିତ ହୋଇଥାଏ। ସେହି ଅସ୍ଥାୟୀ ପାକଶାଳାରେ ଆମିଷ ଭୋଗ କରାଯାଏ, ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ କରାଯାଏ ଏବଂ କରାଯିବା ପରେ ସେହି ନିଶାର୍ଦ୍ଧରେ ଅତ୍ୟନ୍ତ ଗୋପନୀୟ ଭାବରେ ମା ବିମଳାଙ୍କ ନିକଟରେ ତାହା ଲାଗି କରାଯାଏ।
ବିମଳା ମନ୍ଦିରରେ 16 ପୂଜା ସମୟରେ ମହିଳାମାନେ ବିମଳା ଦେବୀଙ୍କ ମନ୍ଦିରରେ ପ୍ରବେଶ କରନ୍ତି ନାହିଁ। 16 ପୂଜାର ପ୍ରଥମ ଓ ଶେଷ 4 ଦିନ ଛାଡ଼ି ପ୍ରତ୍ୟେକ ଦିନ ବିମଳାଙ୍କୁ ବିଭିନ୍ନ ବେଶ କରାଯାଇଥାଏ। 16 ପୂଜାର ଦ୍ୱିତୀୟ ଦିନଠାରୁ 12 ଦିନ ପର୍ଯ୍ୟନ୍ତ ଯଥାକ୍ରମେ ଭୁବନେଶ୍ୱରୀ, ବନଦୁର୍ଗା, ରାଜରାଜେଶ୍ୱରୀ, ଉଗ୍ରତାରା, ମାତଙ୍ଗୀ, ବଗଳା, ନାରାୟଣୀ, ସିଂହବାହିନୀ, ଶୂଳଦୁର୍ଗା ଓ ହରଚଣ୍ଡୀ ବେଶରେ ଦର୍ଶନ ଦିଅନ୍ତି ମା। ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହୋଇଥାଏ। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି।
ଜଗତ ଜନନୀ ମା, ଆଉ ସେ ତ ସଂସାରଟାକୁ ପାଳୁଛନ୍ତି ନା, ଆଉ ତାଙ୍କ କତିରେ ଆମେ ଯାହା ମାଗିବ ସେ ତାହା ଦେବେ। ଦେଇଛନ୍ତି ମା, ବହୁତ ଦେଇଛନ୍ତି, ପୁଅ ଝିଅ ଜୋଇଁ ନାତି ନାତୁଣୀ ସବୁ ଦେଇଛନ୍ତି ମା। ତାଙ୍କ ଦୟାରୁ ମୁଁ ଭଲରେ ଅଛି।
ଆଜ୍ଞା, ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମେ ସମସ୍ତେ ଛୁଆ ପିଲାଙ୍କୁ ଧରିକି ଆସିଛୁ। ଯାଜପୁର ଯେହେତୁ ଆସିଛୁ, ଜଗନ୍ନାଥଙ୍କ ଦର୍ଶନ, ମା କାକୁଡ଼ି ଖାଇଙ୍କୁ ଦର୍ଶନ କଲୁ। ମା କାକୁଡ଼ି ଖାଇ ହେଲେ ବିମଳାଙ୍କର ପ୍ରତିରୂପ।
ଏହି ଦିନମାନଙ୍କରେ ବିମଳାଙ୍କ ପ୍ରତିନିଧି ରୂପେ ମା କାକୁଡ଼ି ଖାଇଙ୍କୁ ମହିଳାମାନେ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।